କୋଶଲରାଜ୍ୟ ଦାବିନେଇ 12ଘଣ୍ଟିଆ ବନ୍ଦ ଡାକରାରେ ଟିଟିଲାଗଡ଼ବନ୍ଦ। ସ୍ୱତନ୍ତ୍ର କୋଶଲରାଜ୍ୟ ଦାବିନେଇ କାଲି ପଶ୍ଚିମ ଓଡ଼ିଶା 12ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କୋଶଲ ସେନା। ଏହାର ପ୍ରଭାବ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ ଥିଲା। ଚାରିଆଡ଼େ ଶୂନଶାନ ଦେଖାଯାଇଛି। ଗାଡ଼ି ମଟର ଠପ୍ ହେଇଛି। ଏହି ବନ୍ଦ ପାଳନକୁ ସଫଳ କରିବା ପାଇଁ ଟିଟିଲାଗଡ଼ ଗରିବ ସେନାର ସଭାପତି ଶ୍ରୀ ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ସହର ସାରା ଗରିବ ସେନା ଓ କୋଶଲ ସମର୍ଥନକାରୀ ପିକେଟିଂ କରି କୋଶଲ ରାଜ୍ୟ ଦାବି ନେଇ ନାରା ଦେଇଥିଲେ। ଶାନ୍ତି ଶୃଙ୍ଖଳାରେ ଚାଲିଛି ବନ୍ଦ ପାଳନ। ସୁରକ୍ଷା ଦୃଷ୍ଟିକୁ ନେଇ ପୋଲିସ ମୁତୟନ କରାଯାଇଥିଲା। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, AKN news.
ନାଇଁ ମିଲବାର, ଯେହେତୁ ଆମେ ଅବହେଳିତ, ସେଥିର୍ଲାଗି ଆମକୁ ଅଲଗ କୋଶଲରାଜ୍ୟ ଆମକୁ ଦଉନ୍, ନହେଲେ ଇ ଆନ୍ଦୋଳନ ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନର ରୂପ ନେବା। ଏତିକି ରହୁଛି।